କେନ୍ଦ୍ର ସରକାର ବିଜେପି ସରକାରର ଭୟାକୁଳ ବାତାବରଣକୁ ଭ୍ରୂକ୍ଷେପ ନ କରି ଏ ଦେଶରେ ସମସ୍ତେ ରାହୁଲ ଗାନ୍ଧୀଙ୍କର ଫିୟରଲେସ୍ ଷ୍ଟେଟମେଣ୍ଟ ଏବଂ straight forward honest judgement, honest କଥାକୁ ସ୍ୱୀକାର କରି ଆଜି ସମଗ୍ର ଦେଶ ଏକମୁଖୀ ହେଇଛି। କାଷ୍ଟ ସେନ୍ସସ୍ ଗୋଟେ ଏଇଭଳିଆ ଅସ୍ତ୍ର। ଆଜି ବିରୋଧୀ ଦଳରେ ଥାଇ କଂଗ୍ରେସ ପାର୍ଟି ଆମ ନେତା ରାହୁଲ ଗାନ୍ଧୀଜୀଙ୍କର ଡିରେକ୍ସନରେ, ମାର୍ଗଦର୍ଶନରେ ଦେଶବ୍ୟାପୀ ଯେଉଁ ଆନ୍ଦୋଳନାତ୍ମକ ଭୂମିକା ଗ୍ରହଣ କଲା, ଯାହାରି ଫଳରେ ରାହୁଲ ଗାନ୍ଧୀଜୀଙ୍କର ବିରୋଧରେ ଇଡି, IT ଲଗେଇ ତାଙ୍କୁ ହଇରାଣ କରାଗଲା, ବଦନାମ କରିବା ପାଇଁ, ଆତଙ୍କିତ କରିବା ପାଇଁ ଚେଷ୍ଟା କରାଗଲା। କିନ୍ତୁ ନିଡର, ନିର୍ଭୀକ, ସାହସୀ ରାହୁଲ ଗାନ୍ଧୀଜୀ ଦେଶର ବାସ୍ତବତାକୁ, ଓବିସି, ଏସସି, ଏସଟିର ବାସ୍ତବତାକୁ କହିବା ପାଇଁ ଟିକେ ବି ପଶ୍ଚାତପଦ ନେଲେନି। ନିର୍ଭୀକ ଭାବରେ ସେ ମୁକାବିଲା କଲେ। ପରିସ୍ଥିତି ଭାରତୀୟ ଜନତା ପାର୍ଟି ସରକାର ପାଇଁ ଆହୁରି ଗମ୍ଭୀର ହେବାକୁ ଗଲା। କୋଉ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ସରକାର ଏ ଘୋଷଣା କଲା, ଏଇଟା ଦେଶବାସୀ ଜାଣିବାର ଆବଶ୍ୟକତା ଅଛି। ଆପଣମାନେ ସମସ୍ତେ ଯେଉଁମାନେ ଜାତି ବ୍ୟବସ୍ଥାକୁ, ଜାତିଗତ ଜନଗଣନାକୁ ମାନୁନଥିଲେ, ଦେଶରେ କେବଳ ଚାରି ଜାତି ଅଛି ବୋଲି କହୁଥିଲେ, ଆଜି ସେମାନଙ୍କୁ ବାଧ୍ୟ ହେଇ କରିବାକୁ ପଡ଼ିଲା। ଗଣତନ୍ତ୍ରରେ, ସ୍ୱାଧୀନ ଭାରତବର୍ଷରେ, ଆଜାଦ ମୁଲ୍କରେ, ସ୍ୱତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନର କ୍ଷମତା ବଳରେ ଅପୋଜିସନ ପାର୍ଟି ଏବଂ ପିପୁଲ ଡେମନଷ୍ଟ୍ରେସନ, ଜନଜାଗରଣ ଓ ଜନ ଆନ୍ଦୋଳନ ଏତେ ମହତ୍ୱପୂର୍ଣ୍ଣ, ଏ କଥାକୁ ରାହୁଲ ଗାନ୍ଧୀଜୀ ପ୍ରମାଣିତ କରିଦେଲେ। ସିଙ୍ଗଲ ମ୍ୟାନ୍ ରାହୁଲ ଗାନ୍ଧୀଜୀ ଯେତେବେଳେ ତାଙ୍କ ହାତରେ ସମ୍ବିଧାନ ଧରି ପାର୍ଲାମେଣ୍ଟରେ ମନେ ପକାଇଦେଲେ ଦେଶର ସଂସଦର ସଦସ୍ୟମାନଙ୍କୁ, ଦେଶବାସୀଙ୍କୁ ଯେ ଏଇଟା ହେଉଛି ସମ୍ବିଧାନ, ଏ ଅନୁଯାୟୀ ଆଜି ପର୍ଯ୍ୟନ୍ତ ବିକାଶ ହେଇନାହିଁ। ଯେଉଁ ଲୋକମାନଙ୍କର ବିକାଶ ହେବାର କଥା, ଓବିସି, ଏସଟି, ଏସସି, ସେମାନଙ୍କର ବିକାଶ ଏ ସମ୍ବିଧାନ ଅନୁଯାୟୀ କର। ସେଥିପାଇଁ ଜାତି ଗଣନା, ଜାତି ଜନଗଣନା ଆବଶ୍ୟକତା ଅଛି। ଆଉ ସେ ଯେଉଁ ସବୁ ପଏଣ୍ଟ ଗୁଡ଼ାକର ଏମ୍ଫାସାଇଜ କରିଛନ୍ତି, ଗୁରୁତ୍ୱ ଦେଇଛନ୍ତି, ସେ ସବୁ ପଏଣ୍ଟକୁ କରିବାର ଅଛି। ଆଜି ସେମାନେ କହିପାରନ୍ତି ଯେ ଆମେ କରିଦେଲୁ, ସେମାନେ କରିପାରିନଥିଲେ, ସେମାନେ ମାନୁନଥିଲେ। ରିସେଣ୍ଟଲି ପାର୍ଲାମେଣ୍ଟ ହେଇଥିଲା, ରାହୁଲ ଗାନ୍ଧୀଜୀ ଗୋଟାଏ ଘଣ୍ଟାରୁ ଅଧିକ ଯେତେବେଳେ ଭାଷଣ ଦେଲେ, ସେଇଠି ତାଚ୍ଛଲ୍ୟ କରି ହସରେ ଉଡ଼େଇ ଦେବା ପାଇଁ ଚେଷ୍ଟା କରିଥିଲେ। ତ ଗଣତନ୍ତ୍ରର ପ୍ରେସର, ରାହୁଲ ଗାନ୍ଧୀଙ୍କର ନିର୍ଭୀକ ସାହସୀ ଷ୍ଟେଟମେଣ୍ଟ, ବୟାନ ଏବଂ ତଦନୁଯାୟୀ ଏଣ୍ଟାୟାର କଂଗ୍ରେସ ପାର୍ଟି ସମଗ୍ର ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ କରିବା, ଡିଷ୍ଟ୍ରିକ୍ଟରେ, ବ୍ଲକ ସ୍ତରରେ, ସବୁ କ୍ଷେତ୍ରରେ ଯେତେବେଳେ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା, ବଡ଼ ବଡ଼ ଜନସଭା ଯେତେବେଳେ ଆରମ୍ଭ ହେଇଗଲା, ଆଗକୁ ଯଦି ହେଇଯିବ, ଆଗକୁ ଯଦି ହେଇଥାନ୍ତା ବର୍ଷେ ଧରି ବୋଲେ କ'ଣ ହେଇଥାନ୍ତା ଭାବନ୍ତୁ। କେଡ଼େ ବଡ଼ ବିପ୍ଳବିକ ବାତାବରଣ ଦେଶରେ ହେଇଥାନ୍ତା ଏ ଜାତିଗତ ଜନଗଣନାକୁ ନେଇକି ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ, କଂଗ୍ରେସ ପାର୍ଟିର ନେତୃତ୍ୱରେ। ତେଣୁ ଆଜି ସମସ୍ତ କ୍ରେଡିଟ୍, ମୁଁ ଅନେକ ଥର ରାହୁଲ ଗାନ୍ଧୀଜୀଙ୍କର ସାଙ୍ଗରେ ଏ ସମ୍ପର୍କରେ ଆଲୋଚନା କରିବାର ସୁଯୋଗ ପାଇଛି। ତାଙ୍କର ହୃଦୟ ଭିତରୁ ସେ ଏ କଥାକୁ ନିର୍ଭୀକ ସାହସୀର ସହିତ ଇମ୍ପୋଜ କରିଛନ୍ତି, କଂଗ୍ରେସ ଦଳ ମଧ୍ୟରେ ଇମ୍ପୋଜ କରିଛନ୍ତି ଏବଂ ସମଗ୍ର ଦେଶରେ ସବୁ ମିଡିଆ ଲାଇନରେ ପଡ଼ି ସମସ୍ତେ ସେଇ କଥା କହିଛନ୍ତି। ଦେଶବାସୀକୁ ସମଗ୍ର ଦେଶର ମିଡିଆ ରାହୁଲ ଗାନ୍ଧୀଜୀଙ୍କର କଥାରେ ଜାଗ୍ରତ କରିଛନ୍ତି। ଗୋଟାଏ ସୁନ୍ଦର ଡେମୋକ୍ରେଟିକ ବାତାବରଣ, କେନ୍ଦ୍ର ସରକାର ବିଜେପି ସରକାରର ଭୟାକୁଳ ବାତାବରଣକୁ ଭ୍ରୂକ୍ଷେପ ନ କରି ଏ ଦେଶରେ ସମସ୍ତେ ରାହୁଲ ଗାନ୍ଧୀଙ୍କର ଫିୟରଲେସ୍ ଷ୍ଟେଟମେଣ୍ଟ ଏବଂ straight forward honest judgement, honest କଥାକୁ ସ୍ୱୀକାର କରି ଆଜି ସମଗ୍ର ଦେଶ ଏକମୁଖୀ ହେଇଛି। ତେଣୁ ଆଜି ସମ୍ପୂର୍ଣ୍ଣ କ୍ରେଡିଟ୍ ରାହୁଲ ଗାନ୍ଧୀଙ୍କୁ ଯାଉଛି ଏବଂ ତାଙ୍କର political endeavour, political conceptual decision making reason ଆଉ ଭିଜନକୁ ଆଜି ମାନିବାକୁ ପଡ଼ିବ, ଗୋଟିଏ ବ୍ୟକ୍ତି ସମ୍ବିଧାନ ହାତରେ ଧରି ଦେଶ ଯାକ ଚାଲି ଚାଲି ପ୍ରେସ୍ ଷ୍ଟେଟମେଣ୍ଟ ହଉ, ପ୍ରେସ୍ କନଫରେନ୍ସ ହଉ, ଇଲେକ୍ସନ ବେଳେ ବି ଆପଣ ଦେଖିଛନ୍ତି, ରାହୁଲ ଗାନ୍ଧୀ କେବଳ ସମ୍ବିଧାନ ଉପରେ ଏବଂ ଜାତିଗତ ଜନଗଣନା ଉପରେ କହୁଥିଲେ। ତାଙ୍କର ଗୁରୁତ୍ୱ ଭୋଟ ଉପରେ କମ୍ ଥିଲା ଏବଂ ଜାତିଗତ ଜନଗଣନା ଏବଂ ସମ୍ବିଧାନ ଉପରେ ବେଶୀ ଥିଲା। ତେଣୁ ଗୋଟେ ନିସ୍ୱାର୍ଥପର ବ୍ୟକ୍ତିତ୍ୱର ପ୍ରଭାବ ଆଜି ସମଗ୍ର ଦେଶ ଭିତରେ ଏବଂ ଭାରତୀୟ ଜନତା ପାର୍ଟିର ଭଳିଆ ସରକାରର ଉପରେ ଯେଉଁଭଳି ଚାପ ପଡ଼ିଛି, ସେଥିପାଇଁ ଆଜି ଏ ଜନଗଣନା ସମ୍ଭବ ହେଇପାରିଲା। ଏଟାକୁ ସମସ୍ତେ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଆମେ ସମ୍ମାନ କରୁଛୁ ଏ ଡିସିଜନକୁ, ବିଳମ୍ବରେ ହେଉ କଲେ, କିନ୍ତୁ ଏହା ପ୍ରତାରଣା ନ ହଉ, ୱିମେନ୍ସ ବିଲ୍ ଯେମିତି କରାଗଲା ସେମିତି ନ ହଉ, ଟାଇମ୍ ଲାଇନ୍ ହଉ, ସବୁକିଛି ହଉ, ଯେଉଁଟା ମୁଁ କହିଲି ଆପଣମାନଙ୍କୁ। ଆସନ୍ତା ଦିନରେ ଏ ବ୍ୟବସ୍ଥାକୁ ନେଇ ଆହୁରି ବେଶୀ କନଫରେନ୍ସ, ସେମିନାର, ଅନେକ ପ୍ରକାର ଆଲୋଚନା ହଉ ଦେଶରେ ଏବଂ ତାକୁ କେମିତି ପଜିଟିଭଲି ନେଇକିରି ଦେଶରେ ଗୋଟେ ଭାଇଚାରା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ତାକୁ ଇମ୍ପ୍ଲିମେଣ୍ଟ କରାଯିବ ଏବଂ ଇମ୍ପ୍ଲିମେଣ୍ଟ କଲାବେଳକୁ ଯେଉଁ ଭିଜନ ରାହୁଲ ଗାନ୍ଧୀ ଦେଇଛନ୍ତି, ତାକୁ କେନ୍ଦ୍ର ସରକାର ସମ୍ମାନ କରିବେ ବୋଲି ଆମେ କଂଗ୍ରେସ ଦଳ ଆଶା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।